ଆମେ ଯେତେବେଳେ ଗଣମାଧ୍ୟମକୁ ଯିବା, ସଦାବେଳେ ତଥ୍ୟ ଉପରେ ଆଧାରିତ କରିକି ରଖିବା। ଆମର କୌଣସି ଅଧିକାର ନାହିଁ ଆମେ ଜନମାନସକୁ ବିଭ୍ରାନ୍ତ କରିବାରେ। ଯେଉଁ 5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ସିଏ ୟୁପିଏ ସରକାର ବେଳେ ଆସିଥିଲା, ଏନ୍ଡିଏ ସରକାର ବେଳେ ନୁହେଁ। କିନ୍ତୁ ସେଇ ପଇସାରେ ପିସ୍ ପାର୍କଟି ତିଆରି ହେଇଛି, ଆପଣଙ୍କ ସେଇ ଯେଉଁ ରୋଡ଼ ମଧ୍ୟ ତିଆରି ହେଇଛି, ଧଉଳିର ଯେଉଁ ଘାଟ ଯେଉଁ ଇଏ ଯେ ତା ମଧ୍ୟ ହେଇଛି। ଏବଂ ଆପଣ ଜାଣିଛନ୍ତି, ଯେଉଁଟା ଶାନ୍ତିସ୍ତୂପ ଅଛି, ସିଏ ମଧ୍ୟ ପୂର୍ତ୍ତ ବିଭାଗର ଜମିର ମାଲିକାନା ରାଜ୍ୟ ସରକାର ଥିଲେ, ଦିଆହେଇଛି, କଳିଙ୍ଗ ନିପନ ବୌଦ୍ଧ ସଂଘ ଦିଆହେଇଥିଲା। ତା ବାଦେ ଭୁବନେଶ୍ୱର ଧଉଳି ମେଗା ସର୍କିଟ୍ ଫେଜ୍ 1, ଫେଜ୍ 2 50 କୋଟି ଟଙ୍କା, ଯାହା ସମସ୍ତ ପଇସା ବିନିଯୋଗ ହେଇଛି। ତେଣୁ ଯେଉଁ ଯେ 5 କୋଟି ଟଙ୍କା ହେରଫେର ହେଇଛି, ବିନିଯୋଗ ହୋଇନାହିଁ, ସମ୍ପୂର୍ଣ୍ଣ ରୂପେ ଅମୂଳକ, ଅବାସ୍ତବ ଏବଂ ତଥ୍ୟ ଉପରେ ଆଧାରିତ ନୁହେଁ। ଏଇଟା ମାନ୍ୟବର ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଜାଣିବା ଉଚିତ ଏବଂ ସିଏ ଜାଣିବା ଉଚିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଯେଉଁ ଘାଟଟି ହେଇଛି ଧଉଳିରେ, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଚିନ୍ତାଧାରା ପ୍ରକାର ଯେଉଁଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ସେଠି ଟଏଲେଟ୍ କମ୍ପ୍ଲେକ୍ସ ମଧ୍ୟ ହେଇଛି, ସେଇଠି ପଞ୍ଚାୟତ ମଧ୍ୟ କରୁଛି। ଆପଣ ଆହୁରି ଜାଣି ଖୁସି ହେବେ ଯେ ଧଉଳି ଛକଠାରୁ ସ୍ତୂପ ପର୍ଯ୍ୟନ୍ତ ଯେଉଁ ଲାଇଟ୍ ଲାଗିଛି, ଆଲୋକ ରାଜ୍ୟ ସରକାରଙ୍କ ରାଜ୍ୟ ପ୍ଲାନ୍ରୁ ହେଇଛି। ଏବଂ ତା ଛଡ଼ା ଏବେ ରାଜ୍ୟ ସରକାରଙ୍କର ଯେଉଁ ଭୁବନେଶ୍ୱର ରିଙ୍ଗ ରୋଡ଼ ହେବାର ଅଛି ବା ସର୍କୁଲାର ରୋଡ଼ ଅଛି, ସେଇଠି ମଧ୍ୟ ଧଉଳି ଯେଉଁ ବ୍ରିଜଟି ତିଆରି ହେଉଛି, ସେ ସେଇଠି ମଧ୍ୟ ସେଇଠି କ୍ରସ୍ କରୁଛି, ଯାହାଫଳରେ ଆହୁରି ଅଧିକ ସଂଖ୍ୟକ ପର୍ଯ୍ୟଟକ ମଧ୍ୟ ଆସିବେ। ତେବେ ରାଜ୍ୟ ସରକାର ଷ୍ଟେଟ୍ ପ୍ଲାନ୍ରୁ ଆପଣ ଜାଣିଛନ୍ତି, ପାର୍ବତୀ ସାଗର ଯେଉଁ ପୋଖରୀ ଅଛି, ଆପଣ ନିଜେ ଯାଇ ଦେଖନ୍ତୁ, ସେଠି ଯେଉଁମାନେ ପର୍ଯ୍ୟଟକ ଆସିବେ ତାଙ୍କ ପାଇଁକା ରହଣି ବ୍ୟବସ୍ଥା, ଉପରେ ପାନ୍ଥିକା ମଧ୍ୟ ରହଣି ବ୍ୟବସ୍ଥା ଏସବୁ ମଧ୍ୟ କରାଯାଇଛି। ଏବଂ ପାର୍ବତୀ ସାଗର ଠାରେ ଯେଉଁ ବସ୍ଟି ରହୁଛି, ଯେହେତୁ ଆକ୍ସିଡେଣ୍ଟ ହେଲା, ତାକୁ ଦୃଷ୍ଟିରେ ରଖିକିରି ଆମେ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ପାଖାପାଖି 12ଟି ଟେମ୍ପୋ ଟ୍ରାଭେଲର କିଣା ହେଇଥିଲା, ଯାହାଫଳରେ ଛୋଟ ବସ୍ ଉପରକୁ ଗଲା। ଆପଣମାନେ ସମସ୍ତେ ଯାଇଛନ୍ତି, ଜାଣିଥିଲେ। ଏବଂ ସେଥିରୁ ଯେଉଁ ଆୟ ହେଉଛି, ସେଥିରୁ ଓଟିଡିସିକି ଯାଉଛି 10 ଟଙ୍କାରୁ 6 ଟଙ୍କା, 4 ଟଙ୍କା ଧଉଳି ଡେଭଲପମେଣ୍ଟ କମିଟି ଯାଉଛି। ଧଉଳି ଡେଭଲପମେଣ୍ଟ କମିଟିର ଯେଉଁ ପଇସା ହୁଏ, ତା ଦେହରୁ 20% ପଞ୍ଚାୟତକୁ ଯାଏ, ପଞ୍ଚାୟତକୁ ମଧ୍ୟ ଦିଆଯାଏ, ଯେହେତୁ ପଞ୍ଚାୟତ ଏରିଆ। ତେଣୁ ଧଉଳି ଡେଭଲପମେଣ୍ଟ କମିଟିର ଅଧ୍ୟକ୍ଷ ଜିଲ୍ଲାପାଳ ଅଛନ୍ତି, ମୁଁ ବି ମେମ୍ବର ଅଛି ଏକ୍ଜିକ୍ୟୁଟିଭ୍ କମିଟିରେ। ତେଣୁ ସେଥିରେ କୌଣସି ପଇସା ହେରଫେର ହେଇନାହିଁ। ଏବେ ନିକଟରେ ଏକ୍ଜିକ୍ୟୁଟିଭ୍ କମିଟି ବସିଥିଲା। ଉପରେ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ତାଙ୍କୁ କିଓସ୍କ କରିବା, ଇଏ କରିବା ନେଇ ଧଉଳି ଡେଭଲପମେଣ୍ଟ କମିଟି ପକ୍ଷରୁ କିଛି ପଇସା, ମୋ ଏମ୍ଏଲ୍ଏ ଆଡ଼ୁ ମଧ୍ୟ ମୁଁ ତାକୁ ଦେଉଛି। କିନ୍ତୁ ଦୁଃଖର କଥା, ଆପଣ ଜାଣିଛନ୍ତି, ଏପରିକି ରୋପୱେ କଥା ମଧ୍ୟ ଧଉଳି ମୁଁ ଚିନ୍ତା କରୁଛି, ଆପଣ ସେସବୁ ମଧ୍ୟ ଜାଣିଥିଲେ। ଦ୍ୱିତୀୟ କଥା ହେଲା, ଗେଟ୍ ହେଇ ଶୃଙ୍ଖଳିତ ଭାବରେ ଉପରେ ଗୋଟେ ପାର୍କିଂ ସ୍ପେସ୍ ହେଇଛି, ଚାରି ଏଇ ଯେଉଁ ଚାରି ଚକିଆ ପାଇଁ ତା ବି ହେଇଛି। ତେଣୁ ପଇସା ହେରଫେର ହେବା ବା ଆଦାୟ ନ, ଆପଣ ତ କରୋନା ଟାଇମ୍, ବର୍ତ୍ତମାନ ପର୍ଯ୍ୟଟକ ସଂଖ୍ୟା ହ୍ରାସ ପାଇଛି। ସେଠି ଯେଉଁମାନେ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ସଫେଇ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କ ସଂଖ୍ୟା ହ୍ରାସ କରି ତାଙ୍କୁ ମଧ୍ୟ ଅଳ୍ପ ଇଏରେ ତାକୁ ସଫାସଫି ରଖୁଛୁ।